ଗତ ରଥଯାତ୍ରାରେ ସେବାୟତ ବେଶରେ ବହୁ ଅଣସେବାୟତ ମହାପ୍ରଭୁଙ୍କର ରଥ ଉପରେ ଚଢ଼ିଥିବା ନଜରକୁ ଆସିଛି। ତେବେ ରଥ ଉପରେ ଏହି ଅଣସେବାୟତ ଚଢ଼ି ଫଟୋ ସହିତ ରିଲ୍ କରିଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିଛି। ଏପରିକି ଶ୍ରୀଅଙ୍ଗକୁ ଛୁଇଁବା ସହିତ ଶ୍ରୀ ବିଗ୍ରହଙ୍କ ପାଖରେ ବସି ଫଟୋ ରିଲ୍ ମଧ୍ୟ କରିଥିବା ନଜରକୁ ଆସିଛି। ଏମାନେ ସେବାୟତ କି ନୁହେଁ ତାହା ସନ୍ଦେହ ଜାତ ହୋଇଥିବା ବେଳେ ଏ ଫଟୋ ଭିଡିଓକୁ ନେଇ ତର୍ଜମାର ଆବଶ୍ୟକତା ରହିଛି। ରଥ ଉପରକୁ କିଭଳି ଗଲେ ଆଉ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ଅଧିକାରୀ କ'ଣ ସୁରକ୍ଷା ରକ୍ଷା କରୁଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କି ସେବାୟତମାନଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ କୌଣସି ବି ଅଭିଯୋଗ ହୋଇନଥିବା ବେଳେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମିତ୍ର, ଇଏ ନିଶ୍ଚିତ ରୂପେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, କାରଣ ଇଏ ହେଉଛି ଗତ ରଥଯାତ୍ରାର ଚିତ୍ର, ଯେଉଁଥିରେ କି ସେବାୟତ ବେଶରେ କିଛି ଅଣସେବାୟତ ମହାପ୍ରଭୁଙ୍କର ରଥ ଉପରେ ଚଢ଼ିଛନ୍ତି, ସେଭଳି କିଛି ନଜର ଆସିଛି। କିଛି ରିଲ୍ସ ମଧ୍ୟ ବନାଇଛନ୍ତି, ଯାହାକି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ଏ ଘଟଣାକୁ ଆଦୌ ଗୁରୁତର ସହିତ ନିଆଯାଏ ନାହିଁ କି, ଏଭଳି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ସୋନାଲି, ଆମେ କହିପାରିବା ଅଭାବନୀୟ ନୁହଁ, ଇଏ ନିହାତି ପକ୍ଷେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି ଆମେ ମଧ୍ୟ ବିବେଚନା କରିବା। କାରଣ ମହାପ୍ରଭୁଙ୍କ ରଥ ଉପରକୁ ଚଢିବା ପାଇଁ ସାଧାରଣ ଭକ୍ତମାନଙ୍କୁ ବାରଣ ରହିଅଛି। କୋଟି କୋଟି ହିନ୍ଦୁ ଏବଂ ଯୋଉ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଗତ କିଛି ବର୍ଷ ଧରି ମାନିଛନ୍ତି ମଧ୍ୟ, ଏପରିକି ରଥକୁ ମଧ୍ୟ ସ୍ପର୍ଶ ମଧ୍ୟ କରୁନାହାନ୍ତି। ଏଭଳି ସ୍ଥଳରେ କିଛି ସେବାୟତ ବେଶରେ ଅଣସେବାୟତ ମାନେ ରଥ ଉପରକୁ ଚଢିବା ଏବଂ ଯାଇକରି ମହାପ୍ରଭୁଙ୍କୁ ସ୍ପର୍ଶ ମଧ୍ୟ କରିବା, ମହାପ୍ରଭୁଙ୍କୁ ସେଠି ରଥ ଉପରେ ଦର୍ଶନ କରିବା, ସେଠି ଫଟୋ ଉଠାଇବା, ତା ସହିତ ମଧ୍ୟ ରିଲ୍ସ କରିବା ଏବଂ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିବା, ନିହାତି କେଉଁଠି ନା କେଉଁଠି କୋଟି କୋଟି ହିନ୍ଦୁ ମାନଙ୍କର ଯୋଉ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନଙ୍କୁ ବେଶ ଏହାକୁ ଆଘାତ ଦେଇଛି। କାରଣ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ଯୋଉଭଳି ଭାବରେ ବିଧି ବ୍ୟବସ୍ଥା ରହିଅଛି, ସେ ବିଧି ବ୍ୟବସ୍ଥା ମଧ୍ୟରେ ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଛି। ନିହାତି ପକ୍ଷେ ଆମେ କହିପାରିବା ଯେ ଯୋଉଭଳି ଭାବରେ ବା ଯୋଉଭଳି ଢଙ୍ଗରେ ଏମାନେ ଭିତରକୁ ଗଲେ ତାହା ନିହାତି ତର୍ଜମା ସାପେକ୍ଷ ଏବଂ ଏହା ବିରୁଦ୍ଧରେ ଏମାନଙ୍କ ବିରୁଦ୍ଧରେ ନିହାତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ଆବଶ୍ୟକତା ରହିଛି, ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯୋଉମାନେ ବି ଥିଲେ, ଯୋଉମାନେ ଆମେ କହିପାରିବା ଯେ ରଥ ଉପରକୁ ଅଣସେବାୟତ ମାନେ ଯୋଉମାନେ ନ ଚଢିବା ପାଇଁ ଚିହ୍ନଟ ପ୍ରକ୍ରିୟା କରିବାର ଆବଶ୍ୟକତା ରହିଛି ବା ଯୋଉମାନେ ଉପରକୁ ନ ଯିବାର ବ୍ୟବସ୍ଥା ରହିଅଛି, ସେମାନେ କିପରି ଉପରକୁ ଗଲେ ତାହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ଭିଡିଓ ରହିଛି ଏବଂ ଫଟୋ ରହିଛି, ଏହା କେବଳ ନିମିତ୍ତ ମାତ୍ର, ଅନେକ ଗୁଡିଏ ଭିଡିଓ ମଧ୍ୟ ରହିଛି। ଏହା ନେଇ ମଧ୍ୟ ପୂର୍ବରୁ ମଧ୍ୟ ଯୋଉ ଦଇତାପତି ନିଯୋଗର ସଭାପତି ମଧ୍ୟ ଚିନ୍ତା ବ୍ୟକ୍ତ ମଧ୍ୟ କରିଥିଲେ ଏବଂ ଅନେକ ସେବାୟତ ମଧ୍ୟ ଏହାକୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। କାରଣ ଚଳିତ ବର୍ଷ
ନିହାତି ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।